ଡେରାବିଶ ବ୍ଲକର ଏକମାତ୍ର ଚିକିତ୍ସାଳୟ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ଧକାରରେ ଚାଲିଛି ରୋଗୀ ଚିକିତ୍ସା। ସନ୍ଧ୍ୟାବେଳେ ଡେରାବିଶ ଅଞ୍ଚଳରେ କୌଣସି କାରଣ ଯୋଗୁଁ ବିଦ୍ୟୁତ୍ କଟିଯିବାରୁ ରୋଗୀ ଚିକିତ୍ସା ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ କିଛି ଡାକ୍ତର ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା ପାଇଁ ମୋବାଇଲ ଟର୍ଚ୍ଚ ଲାଇଟ୍ ବ୍ୟବହାର କରି ଟର୍ଚ୍ଚ ପକାଇ ରୋଗୀ ଚିକିତ୍ସା କରିଥିଲେ, ଯାହାକି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଓ ବିଚଳିତ ଘଟଣା। ଡେରାବିଶ ବିଦ୍ୟୁତ୍ ବିଭାଗର ଅବହେଳା ଓ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ଚିକିତ୍ସା ବାଧାପ୍ରାପ୍ତ ହେବା ସହ ଅନ୍ଧକାରରେ ଟର୍ଚ୍ଚ ଆଲୁଅରେ ଚିକିତ୍ସା ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକି ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ବଡ଼ ଚିକିତ୍ସାଳୟରେ ଜେନେରେଟର ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ଘଟୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ଘଣ୍ଟା ଧରି ଅନ୍ଧକାରରେ ରୋଗୀ ଚିକିତ୍ସା ଚାଲିଥିଲା। ପ୍ରତି ମୁହୂର୍ତ୍ତରେ ଏହି ଚିକିତ୍ସାଳୟକୁ ଶତାଧିକ ରୋଗୀ ଆସୁଥିଲେ ମଧ୍ୟ ବିଦ୍ୟୁତ୍ କାଟ ଯୋଗୁଁ ଟର୍ଚ୍ଚ ଆଲୁଅରେ ରୋଗୀ ଚିକିତ୍ସା ଅତ୍ୟନ୍ତ ବିପଜ୍ଜନକ ଓ ଭୟଙ୍କର ଘଟଣା। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.